ଶ୍ରୀକ୍ଷେତ୍ର ପୁରୀରେ ଆଜି ବିଜେଡିର ପ୍ରତିଷ୍ଠା ଦିବସ। ରାଜ୍ୟର ବିକାଶ ଯାତ୍ରାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ଆଗାମୀ ଦିନର ଲକ୍ଷ୍ୟ ଉପରେ ହୋଇପାରେ ମାନସ ମନ୍ଥନ। ଆଜି ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ମୁଖ୍ୟ ପୀଠ ଖଇରଗୁରା ଓ କୁମୁରିଆରେ ପ୍ରସ୍ତୁତି ଶେଷ। ପୂର୍ବ ବର୍ଷ ପରି ବଳି ଦେବାକୁ ଆଦିବାସୀଙ୍କ ଜିଦ୍। ସେପଟେ ଏକ ସଭା କରି ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ସଂଘୀୟ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଏକାଠି ହୁଅନ୍ତୁ ଆଞ୍ଚଳିକ ଦଳ। ପିଟିଆଇକୁ ସାକ୍ଷାତକାରରେ କହିଲେ ନବୀନ। ନଦୀ ଜଳ ପ୍ରସଙ୍ଗରେ ସମର୍ଥନ ପାଇଁ ମମତା ଓ କେସିଆରଙ୍କୁ ଜଣାଇଲେ ଧନ୍ୟବାଦ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ସର୍କିଟ ହାଉସ୍ରେ ହେବ ମିଟିଂ। ପ୍ରଥମ ଥର ପାଇଁ ସଚିବାଳୟ ବାହାରେ ବସିବ ବୈଠକ। ଅନୁଗୁଳ ମେଡିକାଲରେ ଅବଜରଭେସନରେ ରହିଛି ବୋରୱେଲରୁ ଉଦ୍ଧାର ଶିଶୁ କନ୍ୟା। 20,000 ଟଙ୍କା ଫିକ୍ସ ଡିପୋଜିଟ୍ ଘୋଷଣା କଲେ ଜିଲ୍ଲାପାଳ। ଆଜି ଘଟଣାର ରିପୋର୍ଟ ଦେବେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଏବଂ ଗୁଜରାଟ ନବନିର୍ବାଚିତ ବିଜେପି ସରକାର ଆଜି ଶପଥ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ ରୂପାନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ।